ଆଜି ସକାଳୁ ମୋତେ ଇଚ୍ଛା ହେଲା ଚା ବଦଳରେ ଡିଟକ୍ସ ୱାଟର୍ ବନେଇକି ପିଇବି। ଏଇଟା ତ ରାତିରେ ବନେଇକି ରଖି ପିଇଲେ ସକାଳୁ ଖାଲି ପେଟରେ ବହୁତ ବଢ଼ିଆ କାମ ଦେଇଥାଏ। ଖାସ୍ କରି ଆପଣ ଗ୍ଲୋଇଂ ସ୍କିନ୍ ପାଇବେ। ହଉ, ମୁଁ ତ ଏବେ ବନଉଛି, ତ 4-6 ଘଣ୍ଟା ପରେ ପିଇବି। ପ୍ରଥମେ ଗୋଟେ ଗ୍ଲାସ୍ ବୋଟଲରେ କିଛି ଚିଆ ସିଡ଼୍ ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ପୋଦିନା ପତ୍ର। ମୋ ପାଖେ ନଥିଲା, ଆପଣଙ୍କ ପାଖେ ଥିଲେ ଆପଣ ଆଡ଼୍ କରିବେ। ତାପରେ ଗାଜର, ବିଟ୍, କୁକୁମ୍ବର, ଲେମନ୍ ଆଉ ବିଟ୍ ଆଡ଼୍ କରିକି 4ରୁ 6 ଘଣ୍ଟା ରଖିଦେବେ। ଫ୍ରିଜ୍ରେ ରଖିଲେ ବହୁତ ଭଲ। ଏବେ ଯେହେତୁ ରେନି ସିଜନ୍ ଚାଲିଛି, ଆପଣ ବାହାରେ ବି ରଖିପାରିବେ। ଯେହେତୁ ମୁଁ ଗାଧେଇ ସାରିଥିଲି, ତାପରେ ଡ୍ରାଇ ଫ୍ରୁଟ୍ ସହିତ କିଛି ଡାଳିମ୍ବ ବ୍ରେକଫାଷ୍ଟ ଖାଇ ପିଇ ସାରିଲା ପରେ, ଏବେ ତ ମୁଁ ଗାଁରେ ଅଛି, ସେଥିପାଇଁ ଭାବିଲି ଆପଣମାନଙ୍କୁ କିଛି କିଛି ଗାଁର ମାନେ ସିନ୍ ଗୁଡ଼ାକୁ ସୁଟ୍ କରିକି ଦେଖେଇବି। ଯେମିତିକି ଗାଈମାନେ ଏଠି ଚରୁଛନ୍ତି, ମାନେ ଦ୍ୱିପହର ଟାଇମ୍। ତାପରେ ଏଠି ଜଣେ ଭାଇ ତଳା ନେଇକି ଯାଉଛନ୍ତି ଆଉ ମିକି ଏଠି ବସି ଖେଳୁଥିଲା। ତା ସହିତ ମୁଁ ବହୁତ ସମୟ ଖେଳିଲି। ତାପରେ ମୁଁ ଦୋକାନକୁ ଯେହେତୁ ଯାଇନଥିଲି ଖାଇବା ପାଇଁ, ବାପା ମୋ ପାଇଁ ଏଠି ଲଞ୍ଚ ନେଇ ଆସିଥିଲେ। ଲଞ୍ଚରେ ବହୁତ ସାରା ଆଇଟମ୍ ହେଇଥିଲା, ଆପଣମାନେ ଦେଖିପାରୁଥିବେ, ଯେହେତୁ ଆଜି ସୋମବାର ଥିଲା। ତାପରେ ଶୋଇକି ଉଠିଲା ପରେ ଡିଟକ୍ସ ୱାଟରଟା ପିଉଥିଲି। ବିଲିଭ୍ କରିବେନି, ବହୁତ ରିଫ୍ରେସିଂ ଲାଗୁଥିଲା।